ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମହାଶିବରାତ୍ରି ବା ଜାଗର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ତେଣୁକରି ଆପଣ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ପବିତ୍ର ମହାଶିବରାତ୍ରି ପରେ ଆପଣଙ୍କ ଜୀବନରେ କି ପରିବର୍ତ୍ତନ ଆସୁଛି। କାରଣ ଏହି ଶିବରାତ୍ରି ଦିନ ଶୁକ୍ର, ବୁଧ, ରାହୁ ଏକତ୍ର ଗୋଟିଏ ରାଶିରେ ରହିବେ। ତା ସହିତ ଶନି ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଗୋଟିଏ ଗୃହରେ ଏକତ୍ର ରହିବାକୁ ଯାଉଛନ୍ତି। ତେଣୁକରି ଏହି ସଂଯୋଗ ଗୁଡ଼ିକ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। କିନ୍ତୁ କିଭଳି ପ୍ରଭାବ ପକାଇବ, ତାହା ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ମହାଶିବରାତ୍ରି ଦିନ ବୁଧ ଆପଣଙ୍କର ସପ୍ତମ ଗୃହରୁ ଅଷ୍ଟମ ଗୃହକୁ ଆସିବେ ଏବଂ ଏଠାରେ ରାହୁ ଏବଂ ଶୁକ୍ରଙ୍କ ସହିତ ରହି ନିଜର ସମଭାବ ବନାଇବେ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ଦେବ। ଦେଖନ୍ତୁ, ଏହି ଫେବୃଆରୀ ମାସରେ ଦେବଗୁରୁ ବୃହସ୍ପତି ମାର୍ଗୀ ହୋଇଛନ୍ତି। ତା ସହିତ ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି, ଯାହା ଆପଣଙ୍କ ଜୀବନରେ ବଡ଼ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିବା ଏହି ମହାଶିବରାତ୍ରି ବା ଜାଗର ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି ଜାଣିନାହାନ୍ତି ଏବଂ ନିଜର ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଆପଣଙ୍କର ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତେବେ ଆସନ୍ତୁ ଏବେ ଜାଣିବା ଆପଣଙ୍କର ଏହି ମହାଶିବରାତ୍ରି ପରେ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପଡ଼ିବ ଏବଂ ଆପଣଙ୍କର ଜୀବନରେ ଏହି ତିନୋଟି ଗ୍ରହ ଏକତ୍ର ହୋଇ କିଭଳି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା। ଆପଣଙ୍କର ଆର୍ଥିକ ସମସ୍ୟା ବହୁତ ଅଧିକ ବଢ଼ିଯାଇଥିଲା। ଆପଣ ଋଣ ଆଣିଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାର ମଧ୍ୟ ଆପଣଙ୍କ ଉପରେ ବଢ଼ି ଚାଲିଛି। ପରିବାରରେ ଅର୍ଥକୁ କେନ୍ଦ୍ର କରି ହେଉ କିମ୍ବା ଅଲଗା କୌଣସି କାର୍ଯ୍ୟକୁ କେନ୍ଦ୍ର କରି ପରିବାର ମଧ୍ୟରେ ଖୁସିର ବାତାବରଣ ରହିନାହିଁ। ଶିକ୍ଷା କ୍ଷେତ୍ରରେ ଆପଣ ସମସ୍ୟା ଦେଖୁଛନ୍ତି। ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ହେଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ରହିନି। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନାହିଁ। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ଚିନ୍ତିତ ରହିଛନ୍ତି। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଲସ୍ ଚାଲୁଛି। ପ୍ରେମ ଜୀବନରେ ସମସ୍ୟା ଦେଖୁଛନ୍ତି। ଦାମ୍ପତ୍ୟ ଜୀବନରେ ମଧ୍ୟ ଛୋଟ କଥାକୁ ନେଇ କଳହ ଲାଗି ରହୁଛି। ଆପଣ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି ଏବଂ ଆପଣଙ୍କ ଶରୀରରେ ପୀଡ଼ା ଯନ୍ତ୍ରଣା ମଧ୍ୟ ଆପଣ ଅନୁଭବ କରୁଛନ୍ତି। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ପୁନର୍ବାର ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଆମେ ଜାଣିବା ଆପଣଙ୍କ ସିଂହ ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ମହାଶିବରାତ୍ରି ପରଠାରୁ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ, ଆପଣଙ୍କର ସପ୍ତମ ଗୃହରେ ଶନି ଏବଂ ସୂର୍ଯ୍ୟ ଏବଂ ଅଷ୍ଟମ ଗୃହରେ ଶୁକ୍ର, ବୁଧ ଏବଂ ରାହୁ, ଦଶମ ଗୃହରେ ଗୁରୁ, ଏକାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ରାଶିର ପ୍ରଥମ ଗୃହରୁ ଜଣାପଡ଼େ, ମାନେ ଆପଣଙ୍କର ଲଗ୍ନ ଭାଗରୁ ଜଣାପଡ଼େ। ତେବେ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ପ୍ରଭୁ ସୂର୍ଯ୍ୟ ଦେବତା, ଯିଏ ଆପଣଙ୍କର ସପ୍ତମ ଗୃହରେ କେନ୍ଦ୍ରରେ ବିରାଜମାନ କରିଛନ୍ତି ଏବଂ ସିଧାସଳଖ ଦୃଷ୍ଟି ଆପଣଙ୍କର ପ୍ରଥମ ଗୃହକୁ ଦେଉଛନ୍ତି, ଯାହାଫଳରେ ଆପଣଙ୍କ ଶରୀରରେ କୌଣସି ବି ଗମ୍ଭୀର ସମସ୍ୟା ଦେଖାଯିବ ନାହିଁ। ଛୋଟ ବଡ଼ ସମସ୍ୟା ଅବଶ୍ୟ ଦେଖାଦେଇପାରେ, କାରଣ ସୂର୍ଯ୍ୟଙ୍କ ସହିତ ଶନି ବିରାଜମାନ ହୋଇଛନ୍ତି ଏବଂ ପିତା ପୁତ୍ରଙ୍କର ଶତ୍ରୁର ଭାବନା ରହିଥାଏ। ତେଣୁକରି ସୂର୍ଯ୍ୟ ଆପଣଙ୍କୁ ଚାହିଁଲେ ବି ଅଧିକ ଶୁଭ ଫଳ ପ୍ରଦାନ କରିବା ପାଇଁ ଆପଣଙ୍କୁ ପ୍ରଦାନ କରିପାରିବେନି। ଦେଖନ୍ତୁ, ଏହିଭଳି ପରିସ୍ଥିତି ଆପଣଙ୍କର ଗୋଟିଏ ମାସ ରହିବ। ଆପଣଙ୍କର ଏହି ଫେବୃଆରୀ ମାସ 13 ତାରିଖରୁ ମାର୍ଚ୍ଚ ମାସ 13 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହକୁ ଗୋଚର କରିବେ। ତେଣୁକରି ଏହିଭଳି ଋତୁକାଳୀନ ସମସ୍ୟା, ପେଟରେ କିଛିଟା ଯନ୍ତ୍ରଣା ଏବଂ ମୋଟାପା ବଢ଼ିବା, ବିଶେଷ ଭାବରେ ଆପଣଙ୍କର ହଜମ ପ୍ରକ୍ରିୟାରେ ସମସ୍ୟା ଟିକେ କେତେବେଳେ ନା କେମିତି ଦେଖା ଦେଇପାରେ, ନଚେତ ଆପଣଙ୍କର କୌଣସି ଗମ୍ଭୀର ସମସ୍ୟା ହେବ ନାହିଁ। ତାପରେ ଆପଣଙ୍କର ଷଷ୍ଠ ଗୃହ ହେଉଛି ରୋଗ, ଋଣ ଏବଂ ଶତ୍ରୁର ଗୃହ ଏବଂ ଏହି ଷଷ୍ଠ ଗୃହର ସ୍ୱାମୀ ହେଉଛନ୍ତି ପ୍ରଭୁ ଶନି ମହାରାଜ, ଯିଏ ଆପଣଙ୍କର କେନ୍ଦ୍ରରେ ମଧ୍ୟ ବିରାଜମାନ ଅଛନ୍ତି ଏବଂ ତାଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଷଷ୍ଠ ଗୃହକୁ ରହୁଛି। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ। ଆପଣଙ୍କ ଗୋଡ଼ରେ କିଛିଟା ଆଘାତ ମଧ୍ୟ ଲାଗିପାରେ, ସେଥିପ୍ରତି ମଧ୍ୟ ଆପଣ ଟିକେ ସଚେତନ ରହିବେ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା ଏବଂ ଆପଣଙ୍କର ରୋଜଗାରକୁ କର୍ମକ୍ଷେତ୍ରକୁ ଦେଖିବା, ତେଣୁକରି ଦେଖନ୍ତୁ, ଆପଣଙ୍କର ରୋଜଗାର ବା କର୍ମକ୍ଷେତ୍ରର ଗୃହ ହେଉଛି ଦଶମ ଗୃହ ଏବଂ ଦଶମ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟ କରିବା ଶୈଳୀରେ ବଡ଼ ପରିବର୍ତ୍ତନ ଆସିବ। ଆପଣ ଚାଲାକ ଚତୁର ଭାବରେ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରିନେବେ ଏବଂ ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ଧନ ଏବଂ ସମ୍ମାନ ବୃଦ୍ଧି କରିବ। ଦେଖନ୍ତୁ, ଆପଣଙ୍କର କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆପଣ ଏହି ମାର୍ଚ୍ଚ ମାସରେ ସମ୍ପୂର୍ଣ୍ଣ କରିବେ, କାରଣ ଏହି ମହାଶିବରାତ୍ରି ଏହି ବର୍ଷ ଫେବୃଆରୀ ମାସ 26 ତାରିଖରେ ପାଳନ କରାଯିବ। ତେଣୁକରି ଆପଣ ଦେଖିବେ, ଏହି 26 ତାରିଖ ପରେ ଆପଣଙ୍କ ଚାକିରିରେ ଆପଣଙ୍କର ପଦୋନ୍ନତି ହୋଇପାରେ, ଦରମା ବୃଦ୍ଧି ହୋଇପାରେ କିମ୍ବା ଆପଣଙ୍କର ପୋଷ୍ଟ ଚେଞ୍ଜ ହୋଇପାରେ, ଆପଣ ଟାର୍ଗେଟ ପୂରଣ କରିପାରନ୍ତି କିମ୍ବା ଆପଣଙ୍କ କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ, ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିବ ଏବଂ ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ବିଶେଷ ଭାବରେ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଏବଂ ଦକ୍ଷତାରେ ବୃଦ୍ଧି ଘଟିବ, କାରଣ ଗୁରୁ ହେଉଛନ୍ତି ଯେହେତୁ ଶୁଭ ଗ୍ରହ, ସେ ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତାରେ ଅଭିବୃଦ୍ଧି କରିବେ। ତା ସହିତ ଆପଣଙ୍କ କର୍ମର କାରକ ଗ୍ରହ ହେଉଛନ୍ତି ଶନି, ଯିଏ ଆପଣଙ୍କର କେନ୍ଦ୍ରରେ ମଧ୍ୟ ଅଛନ୍ତି। ତେଣୁକରି ସେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ପ୍ରଦାନ କରିବେ। ଯଦି ଆମେ ବ୍ୟବସାୟ କରୁଥିବା ଲୋକଙ୍କୁ ଦେଖିବା, ତେବେ ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି, ବିଶେଷ ଭାବରେ ଏହି ଜାଗର ପରେ। ଦେଖନ୍ତୁ, ବ୍ୟବସାୟରେ ଯେଉଁ ପୂର୍ବରୁ ଖରାପ ପରିସ୍ଥିତି ଚାଲିଥିଲା ଏବଂ ଆପଣ ବ୍ୟବସାୟକୁ ନେଇ କରଜରେ ରହିଥିଲେ, ଏବେ ତାହା ପରିବର୍ତ୍ତନ ହୋଇଯିବ। ଆପଣଙ୍କ ଖରାପ ପରିସ୍ଥିତିରେ ସୁଧାର ଆସିବ। ବିଶେଷ ଭାବରେ ଆପଣଙ୍କ ପରିଶ୍ରମ ଅନୁପାତରେ ଆପଣଙ୍କର ଧନ ଆମଦାନୀଟି ରହିବ। ଆପଣ ଯେତେ ଅଧିକ ପରିଶ୍ରମ କରିବେ, ଆପଣଙ୍କର ସେତେ ଅଧିକ ସଫଳତା ମଧ୍ୟ ମିଳିବ। କାରଣ ଦେଖନ୍ତୁ, ଶନି ଯେହେତୁ କର୍ମର କାରକ ଗ୍ରହ, ସେ ଆପଣଙ୍କ କର୍ମକୁ ଅଧିକ ପ୍ରାଧାନ୍ୟ ଦେବେ। ତେଣୁକରି ଯେତେ ଅଧିକ ସମୟ ଦେବେ, ଯେତେ ଅଧିକ ବୁଦ୍ଧି ଲଗାଇବେ ଏବଂ ଆପଣଙ୍କ ବ୍ୟବସାୟକୁ ଅଭିବୃଦ୍ଧି ପାଇଁ ଆପଣ ଯେତେ ପ୍ରଯତ୍ନ କରିବେ, ସେତେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଦେଖନ୍ତୁ, ଆପଣଙ୍କ ଅଷ୍ଟମ ଘରେ ଶୁକ୍ର, ବୁଧ ଏବଂ ରାହୁଙ୍କର ବିରାଜମାନ ହେତୁ, ଏହି ତିନୋଟି ଗ୍ରହ ଗୋଟିଏ ରାଶିରେ ଗୋଟିଏ ଗୃହରେ ଥିବା ହେତୁ ଆପଣଙ୍କର କିଛି ଗୁପ୍ତ ଧନ ମଧ୍ୟ ମିଳିପାରେ କିମ୍ବା ଆପଣଙ୍କର ପୂର୍ବରୁ ଅଟକିଥିବା ଧନ ମଧ୍ୟ ଆପଣଙ୍କୁ ଫେରସ୍ତ ମିଳିବ। ତା ସହିତ ଆପଣ ଆପଣଙ୍କ କାର୍ଯ୍ୟକୁ ନେଇ ମଧ୍ୟ ସମାଜରେ ନୂତନ ପରିଚୟ ସୃଷ୍ଟି କରିବେ। ଯଦି ଆମେ ଦେଖିବା ଆପଣଙ୍କ ଆର୍ଥିକ ସ୍ଥିତିକୁ, ତେବେ ଆପଣଙ୍କର ଅର୍ଥର ଗୃହରେ କେତୁ ବିରାଜମାନ କରିଛନ୍ତି।
କିନ୍ତୁ ଲାଭର ଗୃହରେ ମଙ୍ଗଳଙ୍କର ଅବସ୍ଥିତି ଆପଣଙ୍କୁ ବଡ଼ ସଫଳତା ଦେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆଣିବ। ଆପଣ ଆପଣଙ୍କର ଧାର କରଜ ଟଙ୍କାକୁ ଶୁଝିବା ପାଇଁ ସକ୍ଷମ ହେବେ। ଆପଣଙ୍କ ପୁଞ୍ଜିରେ ବୃଦ୍ଧି ଘଟିବ। ଆପଣ ଧନ ସଞ୍ଚୟ କରିବା ଆରମ୍ଭ କରିବେ। ଆପଣଙ୍କର ବାଜ୍ୟ ଖର୍ଚ୍ଚ ବା ଅପବ୍ୟୟ ଯେଉଁ ହେଉଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ଆପଣଙ୍କର ଭୌତିକ ସୁଖ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ଘଟିବ। ଦେଖନ୍ତୁ, ଏହି 26 ତାରିଖ ପରେ ଆପଣ ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ଦେଖାଯିବ। ହଠାତ୍ କୌଣସି ପରିବର୍ତ୍ତନ ଆପଣ ଦେଖିବେ ନାହିଁ, କାରଣ ଆପଣଙ୍କର ଆର୍ଥିକ ଗୃହରେ କେତୁ ବିରାଜମାନ ହୋଇଛନ୍ତି। କେତୁ ଆପଣଙ୍କୁ ଭ୍ରମିତ କରିବେ, ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ କରାଇବା ପାଇଁ ଚେଷ୍ଟା କରିବେ। ସେଥିପ୍ରତି ମଧ୍ୟ ଆପଣ ଟିକେ ସଚେତନ ରହିବେ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବିବାହର ଗୃହରେ ଶନି ସୂର୍ଯ୍ୟଙ୍କର ବିରାଜମାନ ହେତୁ ଆପଣଙ୍କ ସମ୍ପର୍କରେ କିଛିଟା ମନମାଳିନ୍ୟ, ମତାନ୍ତର ମଧ୍ୟ ଦେଖାଦେଇପାରେ। କିନ୍ତୁ ଖୁସିର କଥା ହେଉଛି ଯେ ଆପଣଙ୍କ ସପ୍ତମ ଘରର ସ୍ୱାମୀ ସପ୍ତମ ଗୃହରେ ହିଁ ଅବସ୍ଥିତ ହେଇଛନ୍ତି। ଶନି ହେଉଛନ୍ତି ଆପଣଙ୍କର ସପ୍ତମ ଗୃହର ସ୍ୱାମୀ ଏବଂ ସେ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ତେଣୁକରି ଆପଣଙ୍କୁ ଏତେଟା ଖରାପ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବନି। ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ, ପ୍ରେମ ବଢ଼ିବ, ରୋମାନ୍ସ ବଢ଼ିବ ଏବଂ ଆପଣଙ୍କର ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ରହିବ। ଆପଣଙ୍କୁ ଧୀରେ ଧୀରେ ବୁଝିବା ଆରମ୍ଭ କରିବେ। ଏବଂ ଦେଖନ୍ତୁ, ଉଭୟଙ୍କ ମଧ୍ୟରେ ଯେଉଁ ବିବାଦ ବା ମତାନ୍ତର ମନାନ୍ତର ଚାଲିଥିଲା, ତାହା ମଧ୍ୟ ଦୂର ହୋଇଯିବ। ପ୍ରେମ ସମ୍ପର୍କରେ ଦେଖନ୍ତୁ ବଡ଼ ପରିବର୍ତ୍ତନ ଆପଣ ଦେଖିବେ, କାରଣ ପଞ୍ଚମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଗୃହରେ ବସିଛନ୍ତି, ଯାହାଫଳରେ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ। ଆପଣଙ୍କ ସାଥୀଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ। ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ସମୟ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସବୁଠାରୁ ଅଧିକ ଭଲ ସମୟ ରହିଛି। ଏହି ସମୟରେ ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଅଛି କିମ୍ବା ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କୁ ଭଲ ସଫଳତା ମଧ୍ୟ ମିଳିବ। ଦେଖନ୍ତୁ, ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ଜାଗର ବା ମହାଶିବରାତ୍ରି ପରେ ସିଂହ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ନିଶ୍ଚିତ ଆସିବ। ତା ସହିତ ଯଦି ଆମେ ଦେଖିବା, ଆପଣଙ୍କର ଏହି ମାର୍ଚ୍ଚ ମାସ 29 ତାରିଖ ଠାରୁ ଶନିଙ୍କର ଅଢ଼େଇ ଆରମ୍ଭ ହେବାକୁ ଯାଉଛି ଏବଂ ତାହାର ପ୍ରଭାବ ଆପଣଙ୍କ ଉପରେ କିଭଳି ରହିବ, ତାହା ଜାଣିବା ଆପଣଙ୍କର ନିହାତି ଆବଶ୍ୟକତା ରହିଛି। ତେଣୁକରି ଏହି ବିଷୟରେ ଆମେ ଏକ ସ୍ୱତନ୍ତ୍ର ଭିଡ଼ିଓଟିଏ ମଧ୍ୟ ବନାଇବୁ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର ସାଥୀଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।